ସୂର୍ଯ୍ୟ ମନ୍ଦିରରେ ଶାକଦ୍ବୀପ ବ୍ରାହ୍ମଣମାନଙ୍କୁ ପୂଜକ ବ୍ରାହ୍ମଣ ଭାବେ ନିୟୋଜିତ ପାଇଁ ଦାବି। ଶାକଦ୍ବୀପ ବ୍ରାହ୍ମଣ ମହିଳା ସଂଗଠନ ଓଡ଼ିଶା ସ୍ଥାନୀୟ ଚଣ୍ଡୀ ମନ୍ଦିର ନିକଟ କଳା ବିକାଶ କେନ୍ଦ୍ରରେ ଶାକଦ୍ବୀପ ବ୍ରାହ୍ମଣ ମହିଳା ସଂଗଠନ ଓଡ଼ିଶାର ଦ୍ୱିତୀୟ ବାର୍ଷିକୀ ମହାସମ୍ମିଳନୀ ରବିବାର ଅନୁଷ୍ଠିତ ହୋଇଯାଇଛି। ସହଯୋଗରେ ଏହି ସମ୍ମିଳନୀ ମହାସମ୍ମିଳନୀ ଆୟୋଜିତ ହୋଇଥିଲା। ଓଡ଼ିଶା ତଥା ଭାରତର ବିଭିନ୍ନ ରାଜ୍ୟରୁ ଶାକଦ୍ବୀପ ସୂର୍ଯ୍ୟାଂଶୀ ବ୍ରାହ୍ମଣମାନେ ଏଠାରେ ଯୋଗଦାନ କରିଥିଲେ। ଆଲୋଚ୍ୟ ପ୍ରସଙ୍ଗ ଥିଲା ସୂର୍ଯ୍ୟ ମନ୍ଦିର ଏବଂ ଶାକଦ୍ବୀପ ବ୍ରାହ୍ମଣ। ବେଙ୍ଗାଲୁରୁ ଜେପି ନଗରରେ ଆସନ୍ତା 2024 ମସିହା ଫେବୃଆରୀ 12ରୁ 16 ତାରିଖ ମଧ୍ୟରେ ସୂର୍ଯ୍ୟନାରାୟଣଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଏହି ପରିପ୍ରେକ୍ଷୀରେ ପଣ୍ଡିତ ସୁନୀଲ କୁମାର ଶର୍ମା, ପଣ୍ଡିତ କିଶୋର ବର୍ମା ମମ ପୂଜା ପରାନ କୃତା ଶାକଦ୍ବୀପ ଧ୍ୟାନୟ ଶାମ୍ବପୁରାଣ 26 ଅଧ୍ୟାୟ। 5000 ବର୍ଷ ପୂର୍ବେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବପିତ୍ର ଅଭିଶାପଜନିତ କୁଷ୍ଠରୋଗରୁ ମୁକ୍ତି ନିମନ୍ତେ ମହର୍ଷି ନାରଦ ଓ କୁଳ ପୁରୋହିତ ଗୌରବ ମୁଖଙ୍କ ପରାମର୍ଶ କ୍ରମେ ଭଗବାନ ଶ୍ରୀକୃଷ୍ଣ ଶାକଦ୍ବୀପ ବ୍ରାହ୍ମଣମାନଙ୍କୁ ଅର୍କକ୍ଷେତ୍ର କୋଣାର୍କ ଆଣିଥିଲେ। ଏଠାରେ ସୂର୍ଯ୍ୟ ପୂଜା ପାଇଁ ଯୋଗ୍ୟ ବ୍ରାହ୍ମଣ ନଥିବାରୁ ଶାକଦ୍ୱୀପରୁ ସୂର୍ଯ୍ୟାଂଶୀ ବ୍ରାହ୍ମଣମାନେ ଜମ୍ବୁଦ୍ୱୀପ ଆସିଥିଲେ। ଏମାନେ ପ୍ରକୃତରେ ସୂର୍ଯ୍ୟ ପୂଜନର ଯୋଗ୍ୟ ବ୍ରାହ୍ମଣ ବୋଲି କହିଛନ୍ତି ବେଙ୍ଗାଲୁରୁ ଆସିଥିବା ପଣ୍ଡିତ ସୁନୀଲ କୁମାର ଶର୍ମାଜୀ। ଓଡ଼ିଶାରେ ଶାକଦ୍ବୀପ ବ୍ରାହ୍ମଣମାନେ ଯୋଶୀ, ଗ୍ରହବିପ୍ର ତଥା ଜ୍ୟୋତିଷ ବ୍ରାହ୍ମଣ ଭାବେ ପରିଚିତ ବୋଲି ଏଠାରେ ଶାକଦ୍ବୀପ ବ୍ରାହ୍ମଣ ମହିଳା ସଂଗଠନ ପକ୍ଷରୁ ମତ ପ୍ରକାଶ ପାଇଛି। ସୂର୍ଯ୍ୟ ନାରାୟଣଙ୍କ ପୂଜାର୍ଚ୍ଚନା ନିମନ୍ତେ ଭାରତର ସମସ୍ତ ସୂର୍ଯ୍ୟ ମନ୍ଦିରରେ ଶାକଦ୍ବୀପ ବ୍ରାହ୍ମଣମାନଙ୍କୁ ପୂଜକ ବ୍ରାହ୍ମଣ ଭାବେ ନିୟୋଜିତ ପାଇଁ ଏହି ମହାସମ୍ମିଳନୀରେ ଦାବି କରାଯାଇଛି। ସଭାପତି ମମତା ସେନାପତି, ସମ୍ପାଦନା କୃଷ୍ଣପ୍ରିୟା ଆଚାର୍ଯ୍ୟ, ଉପସଭାପତି ସମିତା ନାୟକ, କ୍ୟାସିୟର ସ୍ୱାଗତିକା ଆଚାର୍ଯ୍ୟ, ସଂଯୋଜିକା ପ୍ରତିମା ଆଚାର୍ଯ୍ୟ, ରାଜଶ୍ରୀ ନାୟକ, ଶୈଳବାଳା ନାୟକ, ମାନିନୀ ନାୟକ, ଥିଲୁରାଣୀ ନାୟକ। ମଞ୍ଚ ପରିଚାଳନା ମମତା ଗ୍ରହାଚାର୍ଯ୍ୟ କରିଥିଲେ। ଶେଷରେ ବୀଣାପାଣି ପଣ୍ଡିତ ଧନ୍ୟବାଦ ଅର୍ପଣ କରିଥିଲେ।
आपका परिचय दें।
मेरा नाम सुनील कुमार शर्मा है, मैं बैंगलोर से हूँ।
और सर, क्या बोलेंगे आज के प्रोग्राम के बारे में?
आज का प्रोग्राम, मेरा सौभाग्य है कि मेरे को उड़ीसा आने का आज अवसर मिला। बहुत अच्छा लगा मेरे को आके। जगन्नाथपुरी दर्शन हुए मेरे।
सर, कैसा अनुभूति था?
सब लोगों से मिला मैं, सबसे, मेरे समाज के बंधुओं से मेरी भेंट हुई। मेरे को बहुत बहुत अच्छा लगा। मेरे को लगा it's a golden opportunity कि मैं आज यहाँ आया।
आज का जो महिला का जो ब्राह्मण महासंघ, इस विषय कितना दिन का ये अनुष्ठान है?
ये मंदिर हम जो बना रहे हैं बैंगलोर में, सूर्य मंदिर, ये फरवरी में इसका प्राण प्रतिष्ठा है, फरवरी 12, 13, 14, 15, 16। तो मैं सबको निमंत्रण देने आया हूँ कि सब इसमें आइए, पधारिए और इस बड़े काम का भाग बनिए।
Okay, thank you.
କଟକରୁ ରାଜେନ୍ଦ୍ର ଛୋଟରାଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।